ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ଓଡ଼ିଆ ଗ୍ରାମାରର 15ଟି ଏମ୍ସି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା, 2018 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଥିବା। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ପ୍ରତିଦିନ ସିଟିବିଟି ଏକ୍ଜାମ୍ 2021 ମସିହା ପାଇଁ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ ସିଟିବିଟି ଏକ୍ଜାମ୍ 2021 ମସିହା ପାଇଁ କ୍ଲାସ୍ କରାଯାଉଛି। ତେଣୁ ଆରମ୍ଭ କରିବା। ଏହି କ୍ଲାସ୍ରେ ଆମେ 15ଟି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା ଓଡ଼ିଆ ଗ୍ରାମାରର। ଆପଣ କେତେ ମାର୍କ ରଖୁଛନ୍ତି 15 ମାର୍କରୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆରମ୍ଭ କରିବା କ୍ଲାସ୍କୁ। ଆଦାନ ଶବ୍ଦରେ ଆ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ଆଦାନରେ ଆ ଉପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଏହାକୁ କରାଯାଇଛି ବିପରୀତ ଅର୍ଥରେ। ଏହି ଦାନର ଅପୋଜିଟ୍ ହେଉଛି ଆଦାନ, ତେଣୁ ଏହାକୁ ବିପରୀତ ଆ ଉପସର୍ଗ କରାଯାଇଛି ବିପରୀତ ଅର୍ଥରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ଶବ୍ଦ ତାହାର ପ୍ରକୃତି ଓ ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରି ଏକ ନୂତନ ଅର୍ଥ ପ୍ରକାଶ କରେ, ସେହି ଶବ୍ଦକୁ କ'ଣ କୁହାଯାଏ? ଯିଏ ତାର ରିଏଲ୍ ୱାର୍ଡ଼କୁ ପ୍ରକାଶ ନ କରେ, ରିଏଲ୍ ୱାର୍ଡ଼କୁ ରିଏଲ୍ ମିନିଂ ପ୍ରକାଶ ନ କରେ ଏବଂ ସେ ଅନ୍ୟ ଅର୍ଥ ପ୍ରକାଶ କରିଥାଏ, ତାହାକୁ କ'ଣ କୁହାଯାଏ କୁହାଯାଇଛି? ଏହାକୁ କୁହାଯାଏ ରୂଢ଼ି ଶବ୍ଦ କୁହାଯାଏ। ଯିଏ ତାହାର ରିଏଲ୍ ୱାର୍ଡ଼କୁ ପ୍ରକାଶ ନ କରି ଅନ୍ୟ ଅର୍ଥ ପ୍ରକାଶ କରେ, ତାହାକୁ କୁହାଯାଏ ରୂଢ଼ି ଶବ୍ଦ ଏବଂ ଯିଏ ରିଏଲ୍ ୱାର୍ଡ଼କୁ ପ୍ରକାଶ କରିଥାଏ, ତାହାକୁ କୁହାଯାଏ ଯୌଗିକ ଶବ୍ଦ କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ରୂଢ଼ି ଶବ୍ଦ। ସି ହେବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ବିଜୁଳିର ପ୍ରତିଶବ୍ଦ ନୁହେଁ? ବିଜୁଳିର ପ୍ରତିଶବ୍ଦ କେଉଁଟା ନୁହେଁ? ଶମ୍ପା ମଧ୍ୟ ବିଜୁଳିର ପ୍ରତିଶବ୍ଦ ଅଟେ, ଐରାବତୀ ମଧ୍ୟ ଅଟେ, ସତହ୍ରଦା ମଧ୍ୟ ଅଟେ, କିନ୍ତୁ କାଶ୍ୟପୀ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଶବ୍ଦଟି କଇଁ ଶବ୍ଦର ପ୍ରତିଶବ୍ଦ ନୁହେଁ? କେଉଁଟା କଇଁ ସହିତ ସମାନ ନୁହେଁ? ପ୍ରତିଶବ୍ଦ ମାନେ ସମାନ। କେଉଁଟା କଇଁ ଶବ୍ଦର ପ୍ରତିଶବ୍ଦ ନୁହେଁ? ଏହାର ସଠିକ୍ ଆନ୍ସର୍ ହେଉଛି କାକପୃଷ୍ଠ। କାକପୃଷ୍ଠ ନୁହେଁ। କୁମୁଦିନୀ, କୁମୁଦ ଏବଂ କୌରବ ଏହା ହେଉଛି କଇଁ ସହିତ ସମାନ ବା ତାହାର ପ୍ରତିଶବ୍ଦ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଟ୍ରାଜେଡି ଶବ୍ଦଟି କେଉଁ ଭାଷାରୁ ଆସିଛି? ଟ୍ରାଜେଡିଟା କେଉଁ ଭାଷାରୁ ଆସିଛି? ବୈଦେଶିକ ଶବ୍ଦର କ୍ୱେଶ୍ଚନ୍ ଅଟେ, ପଢ଼ା ହେଇଛି। ଏହାର କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଏହା ହେଉଛି 20 ନମ୍ବର କ୍ଲାସ୍, ଓଡ଼ିଆ ଗ୍ରାମାରର 20 ନମ୍ବର କ୍ଲାସ୍ ସିଟିବିଟି ଏକ୍ଜାମ୍ 2021 ମସିହା ପାଇଁ। ଆପଣ ଦେଖିନାହାନ୍ତି ଆଉ 19ଟି କ୍ଲାସ୍, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଟ୍ରାଜେଡିଟା କେଉଁ ଶବ୍ଦ ଅଟେ? ଏହା ଅଟେ ଗୋଟିଏ ଇଂରାଜୀ ଶବ୍ଦ। ଟ୍ରାଜେଡି ହେଉଛି ଗୋଟିଏ, ସରି, ଗ୍ରୀକ୍ ଶବ୍ଦ ଅଟେ। ଟ୍ରାଜେଡି ହେଉଛି ଗୋଟିଏ ଗ୍ରୀକ୍ ଶବ୍ଦ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭୋଜନ ପରେ ଟିକିଏ ବିଶ୍ରାମ ଆବଶ୍ୟକ, ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ଏ ଭୋଜନଟା କେଉଁ ପ୍ରକାର ବିଶେଷ୍ୟ ଅଟେ? ଭୋଜନ ଗୋଟେ କ୍ରିୟା ନା କାର୍ଯ୍ୟ ହେଉଛି, ତେଣୁ ଏହା ହେଉଛି କ୍ରିୟାବାଚକ ବିଶେଷ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୀପଟି ମିଞ୍ଜି ମିଞ୍ଜି ଜଲୁଛି, ରେଖାଙ୍କିତ ପଦଟି କେଉଁ ପଦ? ଏ ମିଞ୍ଜି ମିଞ୍ଜିଟା ଗୋଟିଏ କେଉଁ ପ୍ରକାର ପଦ ଅଟେ? ଏହା କାର୍ଯ୍ୟ ହେଉଛି, ତେଣୁ ଏହା ହେଉଛି କ୍ରିୟା ବିଶେଷଣ, କ୍ରିୟା ବିଶେଷଣ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ପରିମାଣବାଚକ ବିଶେଷଣ? କେଉଁଟା ଗୋଟିଏ ପରିମାଣବାଚକ ବିଶେଷଣ ଅଟେ? 12 ମିଟର ଏହା ସଂଖ୍ୟାକୁ କୁହାଯାଇଛି। ଷଷ୍ଠ ଧାଡ଼ି ଏହା ମଧ୍ୟ ସଂଖ୍ୟା କୁହାଯାଇଛି। ଦରିଦ୍ର ଲୋକ ଏହା ଗୋଟେ ଅବସ୍ଥାକୁ କୁହାଯାଇଛି, କିନ୍ତୁ ବହୁତ ଲାଭ ଏହା ଗୋଟିଏ ପରିମାଣକୁ କୁହାଯାଇଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ବହୁତ ଲାଭ, ସି ହେବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିଷ୍କପଟ ଶବ୍ଦର ବିପରୀତ ଶବ୍ଦ। ନିଷ୍କପଟର ବିପରୀତ କ'ଣ ଅଟେ? ନିଷ୍କପଟର ବିପରୀତ ହେଉଛି କପଟି। ନିଷ୍କପଟର ବିପରୀତ ହେଉଛି କପଟି। ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଇଥାଏ? ଏହାକୁ କରାଯାଏ ଆଧିକ୍ୟ ଅର୍ଥରେ, ଆଧିକ୍ୟ ଅର୍ଥରେ କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପଦ ମଧ୍ୟରେ ରୁ, ରୁ, ର, ସ ଏହି ତିନି ବର୍ଣ୍ଣର ପରେ ନ ଥିଲେ କେଉଁ ବର୍ଣ୍ଣ ହୋଇଥାଏ? ଏହା ହୋଇଥାଏ ଣ ହୋଇଥାଏ, ଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମାଠିଆ ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? ମାଠିଆଟା କେଉଁଟାରୁ ଆସିଛି? ଏହା ଆସିଛି ମୃତ୍ତିକାରୁ।
ଏହାର ମୂଳ ସଂସ୍କୃତ ଶବ୍ଦ ହେଉଛି ମୃତ୍ତିକା। ଏଥିରୁ ଆସିଛି ମାଟିଆ, ମାଠିଆ, ମାଟିଆ। ନେକ୍ସଟ ଦେଖିବା, ଅନ୍ୟକୁ ଅସୁବିଧାରେ ପକାଇବା ଅର୍ଥ ପ୍ରକାଶ ରୂଢ଼ିଟି କ'ଣ? ଅନ୍ୟକୁ ଅସୁବିଧାରେ ପକାଇବା, ଏହାର ଅର୍ଥ କ'ଣ ଅଟେ? ଏହାର ଅର୍ଥ ଅଟେ ଅଠା ବୋଲିବା, ମାନେ ହେଉଛି ଅନ୍ୟକୁ ଅସୁବିଧାରେ ପକାଇବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବଲଦିଆ ହିସାବ ଏ ରୂଢ଼ିର ଅର୍ଥ କ'ଣ ଅଟେ? ବଲଦିଆ ହିସାବ ମାନେ ହେଉଛି ମୋଟାମୋଟି ହିସାବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାଗୁଆଲି କେଉଁ ପ୍ରକାର ପଦ? ଭାଗୁଆଲି କେଉଁ ପ୍ରକାର ପଦ ଅଟେ? ଏହା ହେଉଛି ଗୋଟିଏ କୃଦନ୍ତ ପଦ। କୃଦନ୍ତ ପଦ ସେହି ପଦକୁ କୁହାଯାଏ, ଯଦି ଧାତୁଯୁକ୍ତ ପ୍ରତ୍ୟୟ ହେଲେ ତାହାକୁ କୃଦନ୍ତ ପଦ କୁହାଯାଏ ଏବଂ ଶବ୍ଦଯୁକ୍ତ ପ୍ରତ୍ୟୟ ହେଲେ ତାହାକୁ କୁହାଯାଏ ତଦ୍ଧିତ କୁହାଯାଏ। ଶବ୍ଦଯୁକ୍ତ ପ୍ରତ୍ୟୟ ହେଲେ ତାହାକୁ ତଦ୍ଧିତ କୁହାଯାଏ, ଧାତୁଯୁକ୍ତ ପ୍ରତ୍ୟୟ ହେଲେ ତାହାକୁ କୃଦନ୍ତ କୁହାଯାଏ ଏବଂ ସମାସ ତାହାକୁ କୁହାଯାଏ ଯଦି ଆମେ ତିନୋଟି, ଚାରୋଟି, ପାଞ୍ଚୋଟି ଅନେକ ଗୁଡ଼ିଏ ପଦକୁ ଗୋଟିଏ ପଦ କରିବା, ତାହାକୁ କୁହାଯାଏ ସମାସ କୁହାଯାଏ। ତେଣୁ ଏହା ଗୋଟିଏ ଭାଗୁଆଲି ହେଉଛି ଗୋଟିଏ କୃଦନ୍ତ ପଦ। ଭାଗ ଯୁକ୍ତ ଉଆଲି, ଅର୍ଥାତ୍ ହଲନ୍ତ ଲାଗିଥାଏ, ଆପଣ ଦେଖିଥିବେ ଏହି ଧାତୁରେ। ତେଣୁ ଧାତୁଯୁକ୍ତ ପ୍ରତ୍ୟୟ ହୋଇଥିଲେ ତାହାକୁ କୁହାଯାଏ କୃଦନ୍ତ। ତେଣୁ ଏହି ଭାଗୁଆଲିଟି ହେଉଛି ଗୋଟିଏ କୃଦନ୍ତ ପଦ। ଏହା ଥିଲା ଫ୍ରେଣ୍ଡସ୍ 15ଟି MC question Odia ଗ୍ରାମାରର। ଆପଣ କେତେ ମାର୍କ ରଖିଛନ୍ତି, ଆମେ 5 ମିନିଟ୍ସ ମଧ୍ୟରେ ଡିସ୍କସ୍ କରିଲେ। ଆପଣଙ୍କୁ ଏକ୍ଜାମ୍ରେ ଯଦି ଆପଣ CT exam ଦିଅନ୍ତି, ତାହେଲେ ଆପଣଙ୍କୁ ଏହିଭଳି 15ଟି କ୍ୱେଶ୍ଚନ୍ ଦିଆଯିବ। ଆପଣ ଏହାକୁ 5 ମିନିଟ୍ରେ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ପାଞ୍ଚଟି କ୍ୱେଶ୍ଚନ୍ ଦିଆଯିବ ଆପଣ ଯଦି CT exam ଦିଅନ୍ତି ଏବଂ ଆପଣ ଯଦି BD exam ଦିଅନ୍ତି, ତାହେଲେ ଆପଣଙ୍କୁ 10ଟି କ୍ୱେଶ୍ଚନ୍ ଦିଆଯିବ ଏହିଭଳି। ଏବଂ ଆପଣ ଏହି 15ଟି କ୍ୱେଶ୍ଚନ୍କୁ 5 ମିନିଟ୍ ମଧ୍ୟରେ କରିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଆପଣ ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ ଭାବରେ କରିପାରିବେ ଏବଂ ଅନ୍ୟ ସବଜେକ୍ଟକୁ ଅଧିକ ଟାଇମ୍ ଦେଇପାରିବେ। ତେଣୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.